ଗାଡ଼ିର ନମ୍ବର ପ୍ଲେଟ୍ କାଢ଼ି କରାଯାଉଥିଲା ଗଞ୍ଜେଇର ଚୋରା ଚାଲାଣ। ହେଲେ ମାଡ଼ି ବସିଲା ବିନିକା ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁଲିସ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଆଉ ଏହାପରେ ଥାନା ସମ୍ମୁଖରେ କଡ଼ା ଚେକିଂ କରୁଥିଲେ। ତେବେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୁଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଦ୍ରୁତ ଗତିରେ ଗାଡ଼ିଟି ଚାଲି ଯାଇଥିଲା। ଆଉ ଏହାପରେ ବିନିକା ପୁଲିସ ଉକ୍ତ ଗାଡ଼ି ପିଛା କରି ତାକୁ ଗୁଲାପଡ଼ା ଛକଠାରେ କାବୁ କରିଥିଲା। ତେବେ ଏହାପରେ ଜଣାପଡ଼ିଥିଲା ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଛି। ତେବେ ଏହି ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଜଣ ଯୁବକ ଓ ଜଣେ ଝିଅ ଗାଡ଼ିରେ ଥିଲେ। ହେଲେ ପୁଲିସକୁ ଦେଖି ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ। ତେବେ ପୁଲିସ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଆଉ ଜଣେ ଝିଅକୁ ଧରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଏହା ଭିତରୁ ଆଉ ଜଣେ ଯୁବକ ଫେରାର ମାରିଛନ୍ତି। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ରହିଛି ତାହା ଏଯାଏଁ ଜଣାପଡ଼ିନାହିଁ। କେଉଁମାନେ ଗଞ୍ଜେଇ ନେଇ ଯାଉଥିଲେ, ସେମାନେ କେଉଁ ଅଞ୍ଚଳର, ତାହାର ଏବେ ତଦନ୍ତ ଚାଲିଛି। ଆଉ ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛି। ସେପଟେ ମାଜିଷ୍ଟ୍ରେଟ୍ ଆସିଲା ପରେ ଗାଡ଼ିରେ ଥିବା ଗଞ୍ଜେଇ ଓଜନ କରାଯିବ ବୋଲି ସୂଚନା ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ